ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଆସିଛି। ଟୋଟାଲି ଉପରେ ପୋଷ୍ଟ ସଂଖ୍ୟା ରହିଛି 1000। ଡିଟେଲ୍ସ ଆପଣମାନଙ୍କୁ ଜଣେଇବି, କ'ଣ ସବୁ କ୍ରାଇଟେରିଆ ସବୁ ରହିଛି। ଦେଖନ୍ତୁ, ଇଏ ଗୋଟେ ସର୍ଟ ନୋଟିଫିକେସନ୍, ଯେଉଁ 1000 ପୋଷ୍ଟ କଥା କହିଲି, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଆସିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପଣମାନଙ୍କୁ କହି ରଖୁଛି, applications are invited online for recruitment to 1000 number of district cadre post of laboratory technician 2021 on contractual basis ରେ ଆପଣମାନଙ୍କୁ ନିଯୁକ୍ତି ପାଇବେ। ବିଭିନ୍ନ ଡିଷ୍ଟ୍ରିକ୍ଟ ଜରିଆରେ ଆପଣମାନେ ନିଯୁକ୍ତି ପାଇବେ। ତା ସହିତ ଅଛି ଆପଣଙ୍କର ସାତ ମେଡ଼ିକାଲ କଲେଜ ହସ୍ପିଟାଲ କାହା under Health and Family Welfare Department, Government of Odisha। ଦେଖନ୍ତୁ, ସେ କହି ରଖିଛି, ଇଏ ଗୋଟେ ସର୍ଟ ନୋଟିଫିକେସନ୍ ଆପଣମାନଙ୍କୁ କୁହାଯାଇଛି, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଇଏ ଆପ୍ଲାଇ କରିବେ ଆପଣମାନେ। ତ ସିଏ କହିଛି, the details of district wise and category wise vacancies, scale of pay, remuneration, age eligibility and other term condition ଯାହା ବି ରହିଲା ଆପଣମାନଙ୍କର ସେଇ ୱେବସାଇଟ୍ରେ ଉପଲବ୍ଧ ହେବ। କେଉଁ ୱେବସାଇଟ୍ ଆପଣମାନଙ୍କୁ କହି ରଖୁଛି, ଯେମିତି www.osssc.gov.inରେ ସେଇଠି ଉପଲବ୍ଧ ହେବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ୱେବସାଇଟ୍ରେ ଉପଲବ୍ଧ ହେବ, ଆପଣମାନେ ଆପ୍ଲାଏ କରିପାରିବେ। ସେକେଣ୍ଡ କଥା କହି ରଖୁଛି ଆପଣମାନଙ୍କୁ, ଇଏ ଷ୍ଟାର୍ଟିଂ ଡେଟ୍, ଯେଉଁଟା ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ରହିବ, ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ରହିବ 1/12/2021 ଏବଂ ଏଣ୍ଡ ଡେଟ୍ ରହିବ 21/12/2021। ଇଏ ଗୋଟେ ବଡ଼ ରିକ୍ରୁଟମେଣ୍ଟ ଅପରଚ୍ୟୁନିଟିସ୍। ତ ଆକୁ ଆପଣମାନେ ଯେଉଁମାନେ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବେ ବା ବସିଥିବେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ଇଏ ଗୋଟେ ବଡ଼ ଅପରଚ୍ୟୁନିଟିସ୍। ତ ଏହାକୁ ହାତ ଛଡ଼ା କରିବେ ନାହିଁ। ସବମିଶନ ଅନଲାଇନ୍ ଆପ୍ଲିକେସନ୍ କେତେ ତାରିଖ ରହିଛି? 1/12/2021, 25/12/2021। ଏଇଠି ଆପଣମାନେ ଆପ୍ଲାଏ କରିବେ। ବର୍ତ୍ତମାନ ରେଡ଼ି ହେଇଯାଆନ୍ତୁ। ଯାହା ବି ତାର ନୋଟିଫିକେସନ୍ ଫୁଲ୍ ଡିଟେଲ୍ସ ଆସିବ, ଆପଣମାନଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ ଦେଇଦେବି। ବାସ୍, ଇଏ ନୋଟିଫିକେସନଟା ଆପଣମାନେ, ମୁଁ ତ ଆପଣମାନଙ୍କୁ ହ୍ୱାଟ୍ସଅପ୍ ନମ୍ବର ଦେଇଥିଲି ଯେ କି ଗତକାଲି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଜାରି କରିଥିଲି ଯେ ସେଥିରେ କୁହାହେଇଥିଲା ଯେ ଏଇ ହ୍ୱାଟ୍ସଅପ୍ ଜରିଆରେ ମୋତେ ବି କଣ୍ଟାକ୍ଟ କରିପାରିବେ। ମୁଁ ହ୍ୱାଟ୍ସଅପ୍ ନମ୍ବର ଏ ଉପରେ ଦେଇ ରଖୁଛି। ସେଇ ହ୍ୱାଟ୍ସଅପ୍ ନମ୍ବର ଜରିଆରେ ଆପଣଙ୍କର ଯାହା ବି ନୋଟିଫିକେସନ୍ ଥିବ, ଆପଣ ଆମ ପକ୍ଷେ ଯେତିକି ସମ୍ଭବ ହେଉଛି ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛୁ। ତା ଛଡ଼ା ଆପଣଙ୍କ ପାଖରେ ଯାହା ବି ନୋଟିଫିକେସନ୍ ଆସୁଥିବ, ଯେମିତି admit card, job related news ଯାହା ବି ଆସୁଥିବ, ଆମକୁ ହ୍ୱାଟ୍ସଅପ୍ ମାଧ୍ୟମରେ ସେୟାର କରିପାରିବେ, ଯାହାଦ୍ୱାରା କି ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସେଇ ନ୍ୟୁଜ୍କୁ ସେୟାର କରିବୁ ଏବଂ ଆପଣଙ୍କୁ କ୍ରେଡ଼ିଟ୍ ଦେବୁ, ସେଇ ଭିଡ଼ିଓର ଡେସ୍କ୍ରିପସନ୍ରେ ହେଉ ବା ଭିଡ଼ିଓରେ ହେଉ। ଓକେ, ତ ଏଇ ନୋଟିଫିକେସନ୍ ସେୟାର କରିବେ ହ୍ୱାଟ୍ସଆପ୍ରେ, ଆପଣଙ୍କ ଫେସବୁକ୍ରେ ସେୟାର କରିବେ ସମସ୍ତଙ୍କ ପାଇଁ। ବାସ୍, ଏଇଠି ରଖିବା। ଆପଣମାନଙ୍କ ପାଇଁ ନୂଆ ଅପଡେଟ୍ ନେଇ ଆସିବି। ଧନ୍ୟବାଦ।